ଚନ୍ଦନ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। କଟକ ବଡ଼ମ୍ବା ପଞ୍ଚାୟତ ସମିତି ନିକଟ ସମ୍ମିଳନୀ କକ୍ଷରେ ଚଳିତ ବର୍ଷ ବଡ଼ମ୍ବା ଭଉଁରୀ ଯାତ୍ରା ନିମନ୍ତେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ତହସିଲଦାର ତଥା ଦେବୋତ୍ତର ଅଧିକାରୀ ଶାଶ୍ୱତ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଡିଓ ରମେଶ କୁମାର ଜେନା, ବଡ଼ମ୍ବା ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର, ବଡ଼ମ୍ବା ଅଗ୍ନିଶମ ଅଧିକାରୀ ଚିତ୍ତରଞ୍ଜନ ସେଠୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେବାକୁ ଥିବା ପ୍ରଭୁ ଶ୍ରୀ ମଦନ ମୋହନଙ୍କ ଚାପ କ୍ରୀଡ଼ା 21 ଦିନ ଧରି ଚାଲିବାର ପରମ୍ପରା ରହିଥିବା ବେଳେ ସାଙ୍ଗରେ ଭୂଦେବୀ, ଶ୍ରୀ ରାଧାକାନ୍ତ, ଶ୍ରୀ ସିଂହନାଥଙ୍କ ଚାପ ଖେଳ ହେବ। ଅନ୍ତିମ 5 ଦିନ ଚନ୍ଦନ ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସରସ ସୁନ୍ଦର କରିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଏ ବୈଠକରେ ତହସିଲଦାର ଶ୍ରୀ ଦାସଙ୍କ ସମେତ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶକ୍ତି ବିଭାଗର ଅଧିକାରୀଙ୍କ ସମେତ ସୂର୍ଯ୍ୟକିଶୋର ମହାନ୍ତି, ସଗଜ ପଟ୍ଟନାୟକ, ସନ୍ତୋଷ ପଟ୍ଟନାୟକ, ଦେବରାଜ ପାଟଶାଣୀ, ଶିବ ନାରାୟଣ ମିଶ୍ର, ଚିନ୍ମୟୀ ପଟ୍ଟନାୟକ, ରାଜକିଶୋର ରଣା, ମୁରଲୀଧର ମହାପାତ୍ର, ଦୀପକ ସାହୁ, ମହେନ୍ଦ୍ର କୁମାର ପଢ଼ିଆରୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଚନ୍ଦନ ମହୋତ୍ସବ ପରିଚାଳନା ନିମନ୍ତେ ଏକ କମିଟି ଗଠନ କରାଯାଇଥିଲା। ମହୋତ୍ସବ କମିଟିର ସଭାପତି ଭାବରେ ଅନିଲ କୁମାର ରଣା, ସମ୍ପାଦକ ତ୍ରିବିକ୍ରମ ପଢ଼ିଆରୀ, ଉପସଭାପତି ରୂପରେ ଶକ୍ତି ଶଙ୍କର ପଟ୍ଟନାୟକ ଓ କୋଷାଧ୍ୟକ୍ଷ ଭାବରେ ପତିତ ପାବନ ରଣାଙ୍କୁ ମନୋନୀତ କରାଯାଇଥିଲା।
ଠାକୁରମାନଙ୍କ ଚାପ ଖେଳିବା ନିମିତ୍ତ
ବ୍ୟୁରୋ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ଅର୍ଥାତ୍ 5/5/2024 ପୂର୍ବରୁ ଦୁଇ ଗୋଟି ଡଙ୍ଗା ଯୋଗାଇବା, ତାର ସୌନ୍ଦର୍ଯ୍ୟକରଣ ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ଫରେଷ୍ଟ ରେଞ୍ଜର ଅଫିସରଙ୍କୁ ଅନୁରୋଧ କରାଯିବ।